ମୁଁ ବିନାୟକ ଚନ୍ଦ୍ର ବେହେରା, ଘର ଛଣଗିରି, ଜଙ୍କିଆ, ଖୋର୍ଦ୍ଧା। ମୁଁ BPEd student. ମୁଁ BPEd pass କରିଛି, OSSTET pass କରିଛି। କରିକି ଆଜି ପର୍ଯ୍ୟନ୍ତ ଆମେ ଚାକିରି ପାଇନୁ। 3 ବର୍ଷ ହେଲା ପାସ୍ କରିସାରିଲୁଣି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ PT high school ବାହାର କଲା, ହାଇସ୍କୁଲରେ ପୋଷ୍ଟ ବହୁତ କମ୍ ହେଲା। ତ ଏବେ PTI ଯେଉଁ ବାହାରିବ, ସେଠାରେ ଆମକୁ ପାର୍ଟ ଟାଇମ୍ ଟିଚର ହିସାବରେ ନିଯୁକ୍ତି ଦିଆଯାଉ। ଏହା ହେଉଛି ଆମ ଦାବି। ଯଦି ଆମକୁ ନ ପୂରଣ କରିବେ ଆମ ଦାବି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆପଣ କାହା ସହିତ ଯାଇ ଯୋଗାଯୋଗ କରୁଛନ୍ତି?
ଓସେପା ସହିତ ଆମେ ଯୋଗାଯୋଗ କରୁଛୁ। ତାଙ୍କୁ RTI ମାଗିଥିଲୁ। RTI report ଦେଖିଦିଅନ୍ତୁ।
ହଁ, ସେ ଦେଖିବୁ।
RTI ଆମ ବାହାରିଥିଲା। ପୋଷ୍ଟ ପାଖାପାଖି 2500ରୁ ଉର୍ଦ୍ଧ୍ୱ ପୋଷ୍ଟ ବାକି ଅଛି। ତ ଆମକୁ ଏବେ ଯେଉଁ ପୋଷ୍ଟ PTI ବାହାରିବ, ତ ସେଥିରେ ଆମକୁ ନିଯୁକ୍ତି ଦିଆଯାଉ। ଏହା ହେଉଛି ଆମର ଦାବି ଅଛି। ନଚେତ୍ ଯଦି ଆମ ଦାବି ପୂରଣ ନ ହେଉଛି, ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଥର ଶହ ଶହ, ଯେହେତୁ କମ୍ ସେ କମ୍ 8000ରୁ 10,000 PTI teacher ଅଛନ୍ତି, BPEd, CPEd, MPEd କରିକି। ତ ବହୁତ ମାନେ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ, ମାନେ ସାଂଘାତିକ ଆନ୍ଦୋଳନ କରିବୁ। କରିକି ଆଜି ପର୍ଯ୍ୟନ୍ତ ଆମେ ଚାକିରି ପାଇନୁ। 3 ବର୍ଷ ହେଲା ପାସ୍ କରିସାରିଲୁଣି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ PT high school ବାହାର କଲା, ହାଇସ୍କୁଲରେ ପୋଷ୍ଟ ବହୁତ କମ୍ ହେଲା। ତ ଏବେ PTI ଯେଉଁ ବାହାରିବ, ସେଠାରେ ଆମକୁ ପାର୍ଟ ଟାଇମ୍ ଟିଚର ହିସାବରେ ନିଯୁକ୍ତି ଦିଆଯାଉ। ଏହା ହେଉଛି ଆମ ଦାବି। ଯଦି ଆମକୁ ନ ପୂରଣ କରିବେ ଆମ ଦାବି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆପଣ କାହା ସହିତ ଯାଇ ଯୋଗାଯୋଗ କରୁଛନ୍ତି?
ଓସେପା ସହିତ ଆମେ ଯୋଗାଯୋଗ କରୁଛୁ। ତାଙ୍କୁ RTI ମାଗିଥିଲୁ। RTI report ଦେଖିଦିଅନ୍ତୁ।
ହଁ, ସେ ଦେଖିବୁ।
RTI ଆମ ବାହାରିଥିଲା। ପୋଷ୍ଟ ପାଖାପାଖି 2500ରୁ ଉର୍ଦ୍ଧ୍ୱ ପୋଷ୍ଟ ବାକି ଅଛି। ତ ଆମକୁ ଏବେ ଯେଉଁ ପୋଷ୍ଟ PTI ବାହାରିବ, ତ ସେଥିରେ ଆମକୁ ନିଯୁକ୍ତି ଦିଆଯାଉ। ଏହା ହେଉଛି ଆମର ଦାବି ଅଛି। ନଚେତ୍ ଯଦି ଆମ ଦାବି ପୂରଣ ନ ହେଉଛି, ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏଥର ଶହ ଶହ, ଯେହେତୁ କମ୍ ସେ କମ୍ 8000ରୁ 10,000 PTI teacher ଅଛନ୍ତି, BPEd, CPEd, MPEd କରିକି। ତ ବହୁତ ମାନେ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ, ମାନେ ସାଂଘାତିକ ଆନ୍ଦୋଳନ କରିବୁ।